ଦେଖନ୍ତୁ କେମିତି କୋହରା ପଡ଼ିଛି ସାଙ୍ଗମାନେ ଆଜି। ଏ ତ 8ଟା ହେଲାଣି ସମୟ। ଦେଖନ୍ତୁ ପୁରା କୋହରା। ବର୍ତ୍ତମାନ ମୁଁ ଯାଉଛି ମାଛ କିଣିବାକୁ। ଦେଖନ୍ତୁ ସାଙ୍ଗମାନେ, ଫେର ସେଇଠି ଦେଖାହେବା। ବନ୍ଧୁଗଣ ଦେଖନ୍ତୁ, ଆଜି ତ ଏବେ ବର୍ତ୍ତମାନ 9ଟା 40 ହେଲାଣି। ଦେଖନ୍ତୁ କିନ୍ତୁ କୋହରା ପଡ଼ିଛି। ବର୍ତ୍ତମାନ ଆମେ ଯାଉଛୁ ମାଛ ଆଣିବା ପାଇଁ।
ये भी उतना ही है, ये 2 किलो 100 ग्राम है।
ଦେଖନ୍ତୁ କାତଲା। ଭେରାଇଟି ମଛଲି। ହଁ, କୋଉଟା ନା?
ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ଆଉ କୁହନ୍ତୁନି, ଏଇଠି ପୁରା ମାନେ କୋହରା ଷ୍ଟାର୍ଟ ହେଇଗଲାଣି। ତ ସକାଳୁ ଆମର ମୁଁ ଗାଧେଇ ପାଧେଇକିନା ପୂଜା ସାରିଦେଲାଣି ଆଉ ଛୁଆମାନେ ଶୋଇଛନ୍ତି। ଦେଖନ୍ତୁ, ଦୀପ ବି ଲାଗିଛି, ପୂଜା ହେଇସାରିଲାଣି। ତ ଆଜିର ଚାହା କପ୍ରୁ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ମୁଁ ବିରି ଆଉ ସୁଜି ମାନେ ସେଇଟା ଯେଉଁ ଦାବିକିନା ରଖିଦେଇଛି। ପିଆଜ କାଟିବା, କାଟିକିରି ବଡ଼ା ବନେଇବା। ଆଉ ଛୁଆମାନେ ତ ଶୋଇଛନ୍ତି, ଉଠିଲା ପରେ ବନେଇବା। ଦେଖନ୍ତୁ, ଯେହେତୁ ଆଜି ଥଣ୍ଡା ପୁରା ପ୍ରବଳ, ତ ପିଲାମାନେ ଶୋଇଛନ୍ତି। ଏବେ ସମୟ ହେଇଗଲାଣି ମାନେ 9:30, କିନ୍ତୁ ଏବେ ପର୍ଯ୍ୟନ୍ତ ଦେଖନ୍ତୁ କେଉଁ ଟାଇପ୍ର କୋହରା ହେଇଛି। ଦେଖନ୍ତୁ, ପୁରା ବାଲକୋନି ପୁରା ତିନ୍ତିକିନା ଅଛି, ପୁରା ଭିଜିକିରି ଅଛି। ଆଉ ଏମିତି କିଛି ଅଛି ଆମର ବାହାର ଦୃଶ୍ୟ। ଆଉ ପୁରା ଏବେ କୋହରା ତ ଷ୍ଟାର୍ଟ ହେଇଗଲାଣି। ଆଉ ସକାଳେ ଦେଖିଥିଲେ ତ ପୁରା ପ୍ରବଳ କୋହରା। ଏବେ ଯେହେତୁ ଟିକେ ଟାଇମ୍ ହେଲାଣି, ତ ତେଣୁକରି ଟିକେ ମାନେ ସଫା ହେଇ ଆସିଲାଣି। ଦେଖନ୍ତୁ, 10ଟା ପାଖେଇ ଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ କୋହରା ସରିନି। ଆଉ ଭାଇ ନେଇକିରି ଆସିଛନ୍ତି କ'ଣ ମାଛ, ମୁଁ ତ ଦେଖିନି। ତାଙ୍କେ ଯାଇଛନ୍ତି ଗାଧୋଇବା ପାଇଁ। ତାଙ୍କେ ଆସନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ତ କ'ଣ କେମିତି ବନେଇବା, କ'ଣ ବନେଇବା। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକିରି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ।
ଇଲିସି ମାଛ ନେଇକି ଆସି ଏ ବର୍ତ୍ତମାନ ତ ମୁଁ କାଟିକି ନେଇକି ପଳେଇ ଆସିଛି, ଧୋଇଦେବି। ଧୋଇ ସାରିଲା ପରେ ଦେଖନ୍ତୁ, ଲୁଣ ଟିକେ ଦେଲ। ଟିକେ ଖରାପ ହେଇଯାଇଛି ବୋଲେ।
ବରଫ ମାଛ ଯାଇ।
ହୁଁ, ବରଫ ମାଛଟା କଳା ପଡ଼ିଗଲାଣି ଦେଖନ୍ତୁ। ସିଏ ନାଇଁ, ସେ ଆଇଁଷ। ହଁ, ହଉ, ବର୍ତ୍ତମାନ ଦେଖନ୍ତୁ, ଧୋଇ ସାରିଲା ପରେ ଫେର ଆଉ ଥରେ ଭିଡ଼ିଓ ଦେଖିବେ। ବଡ଼ ମାଛ ନେଇକି ଆସିଛି।
ଏବେ ଟିକେ ବରା ବନେଇଦେବା। ପ୍ରଥମେ ବରା ଖାଇନେବା, ପୁଣି ଆମର ସେ ମାଛରେ ଲାଗିବା। ଧୋଇ ସାରିଲେଣି ଭାଇ, ଦେଖନ୍ତୁ, ଧୋଇକିନା ରଖିଦେଲେଣି। ଏବେ ପ୍ରଥମେ ବରା ଖାଇନେବା। ଆଉ ଭାଇ ଏଇଠି ତାଙ୍କର ଲାଗିଛି। ଏ କ'ଣ ଏ କ'ଣ କରିବ? ମରିଚ ଖାଇବ, ରାଗ ଜାଗ। ଏପଟେ ଚାହା ବସିଛି, ଚାହା ବରା ପ୍ରଥମେ ଖାଇନେବା। ତ ଛୁଆମାନେ ତ ଏବେ ଉଠିଲେ। ତ ଏବେ ମୁଁ ତାୱା ବସେଇ ନେଲାଣି ଆଉ ସୋରିଷ ତେଲ ସେଥିରେ ଦେଇଦେଇଛି। ତାୱା ବି ପୁରା ଗରମ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଏଠି ବନା ହେଇଯାଇଛି। ଆଉ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା। ତ ମୁଁ ସବୁ ଯାକ ଏଥିରୁ ଅଳ୍ପ କିଛି, ସେଥିରୁ ଅଳ୍ପ କିଛି ତ ମିକ୍ସ କରିଦେଇଛି। ଆଉ ଲୁଣ ଲଙ୍କା ଦେଇକିରି ଏଇଟା ଇଏ କରିଦେଲାଣି। ଆଉ ଯେତେକ ଇଲିଶି ମାଛ ଆଉ ବଡ଼ ମାଛର 2 ପିସ୍ ଭାଜିବା ପାଇଁ। ଆଉ ମରିଚ ଗୁଣ୍ଡ କାହିଁ ପକେଇବା, ରାଗ ହେଇଯିବ ତି।
ବାସ୍।
ଆଜି ହଁ, ଲୁଣ ଫୁଣ ସବୁ ପଡ଼ିଯାଇଛି ବା।
ଲୁଣ ପକେଇଛ?
ଆଉ ଭାଇକି ଟିକେ ରାଗ ରାଗ ପସନ୍ଦ, ତ ଆଉ ଟିକେ ତାଙ୍କେ ଦେଇଦେଲେ ମରିଚ ଗୁଣ୍ଡ। ଆଉ ଏବେ ଯିବା, ଆମର ମାଛ ଗୁଡ଼ାକ ଭଲ ଭାବରେ ମସଲା ଗୋଳେଇ ନେବା, ନେଇକିରି ସେଟାକୁ ଭାଜି ନେବା। ବରା ତ ସବୁ ଖାଇ ଦେଇଛନ୍ତି ଛୁଆମାନେ, ଆଉ ସେମାନେ ବ୍ଲାଙ୍କେଟ୍ ଭିତରେ ପଶିଗଲେଣି। ଯେହେତୁ ଥଣ୍ଡା ଏତେ ଜୋର ହେଉଛି, ତ ବ୍ଲାଙ୍କେଟ୍ରୁ ଆଉ ବାହାରିବାଟା ବଡ଼ କଷ୍ଟ। ଆଉ ଆଜି ପୁରା କୋହରା ବନିଯାଇଛି ଏଠି। ବାହାରେ ପୁରା ପାଣି ପାଣି, ଖାଲି ବର୍ଷା ହେଲା ଟାଇପ୍ର ହେଇକିରି ଅଛି। ଦୁଇଟା ଆଗା।
ନାଇଁ, ଭାଜୁନ ସବୁ ଯା।
ତ ହଉ, ମୁଁ ସବୁ ଯାକ ମାଛ ଦେଇଦେଉଛି ପ୍ରଥମେ, ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସାଇଡ଼ରୁ ହେଇଗଲାଣି।
ଏବେ ତାକୁ ଟିକେ ଓଲଟାଇ ଦେବା। ଆପଣମାନଙ୍କୁ ଅଦା ରସୁଣ ଦିଆ ମାଛ ଭଜା ପସନ୍ଦ ନା ସୋରିଷ ଦିଆ ପସନ୍ଦ, କହିବେ। ଆମ ଘରେ ତ ସୋରିଷ ଦିଆ ହୁଏ। ସେଇଟା ହେଇନଥିବ, ଆଉ ଟିକେ ହେଇଯାଉ, ପୁଣି ସେଟାକୁ ବାହାର କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମାଛ ଭଜା ପୁରା ପରଫେକ୍ଟ ଭାଜି ହେଇକିରି ରେଡ଼ି ହେଇଗଲା। ଆଉ ଇଏ ଇଲିସି ମାଛର ମୁଣ୍ଡଟା ପ୍ରଥମେ ବାହାର କରିନେବା। ଆଉ ଇଏ ରହିଲା ଆମର ଇଲିସି ମାଛର ବଡ଼ି ପିସ୍ଟା, ଆଉ ଇଏ ରହିଲା ବଡ଼ ମାଛର ଯେଉଁ ବଡ଼ି ପିସ୍ଟା, ରୋହି ମାଛର। ତ ଏ ଲାଞ୍ଜଟା ଆଉ ଗୋଟେ ସାଇଡ଼ରୁ ହେବ, ଇଏ ସେତେଟା ହେଇନି, ତାକୁ ଆଉ ଟିକେ କିଛି ସମୟ ବାହାର ରଖିନେବା, ତାପରେ ବାହାର କରିବା। ଏତିକି ହେଇଗଲାଣି, ଆହୁରି ଏତିକି ଭଜା ହେବ। ଏପଟେ ବସି ଭାତ, ଯେହେତୁ ଆମମାନେ ବରା ଖାଇ ନେଇଥିଲୁ, ତ ଭାତଟା ଲେଟ୍ରେ ବସେଇଲି। ଏତେ ତ ଥଣ୍ଡା ହେଉଛି, ଗରମା ଗରମ ଭାତ ଗାଳିବା, ଖାଇବା। ଆଉ ଏତିକି ମାଛ ଆମର ଅଛି, ଏତିକକୁ ତରକାରୀ ବନେଇବା। ହଁ, ଆଉ ଆମର ସାର୍ ଏତିକ କାଟି ନେଇଛନ୍ତି ପିଆଜ, ଆଉ ରହିଲା ଟମାଟର। ତ ଏଇଟା ତରକାରୀ ପାଇଁ ବୋଲି କଟା ହେଇଯାଇଛି। ତ ପ୍ରଥମେ ମାଛ ଭାଜି ନେବା, ପୁଣି ଯିବା ତରକାରୀ ବସେଇବା। ତ ଚାଲନ୍ତୁ, ପ୍ରଥମେ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ସବୁତକ ମାଛ ଭାଜି ନେଲି। ଆଉ ଏବେ ଯେଉଁ ସାପ ଶୁଖୁଆ ବା ଶାବଳା ଶୁଖୁଆ 2 ପିସ୍ ଭାଜୁଛି। ଭାଇର ଟିକେ ଯେହେତୁ ମନ ହେଲା, ତ ଗାଁରୁ ଆସିଥିଲା ଓଡ଼ିଶାରୁ, ତେଣୁକରି ଏ ଦୁଇଟା ଶୁଖୁଆ, ଏ ଦୁଇଟା ପିସ୍ ହିଁ ଭାଜୁଛି। ଯେହେତୁ ମାଛ ଏତିକ ଯାକ ଅଛି, ତ 2 ପିସ୍ ହିଁ ଶୁଖୁଆ ଭାଜୁଛି। ତ ଏଇଟା ଗୋଟେ ସାଇଡ଼ରୁ ହେଇଗଲାଣି, ଆଉ ଗୋଟେ ସାଇଡ଼ରୁ ହେବ। ତ ଏଇଟା ବି ଭାଜି ନେବା। ତ କଢ଼ାଇ ବସେଇ ନେଲାଣି, ଆଉ କଢ଼ାଇରେ ମୁଁ ଏବେ ଦେଇଦେଲାଣି ଆମର ସୋରିଷ ତେଲ, ଗରମ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆମର ମାଛ ଭଜା ତ ହେଇଗଲାଣି। ଆଉ ଏବେ ତରକାରୀ ପାଇଁ ବୋଲି ମାଛ ଗୁଡ଼ାକ ଛାଣି ନେବା। ଆଉ ଗୋଟେ ପିସ୍ ଦେଇଦେବା। ଏମିତି ଦୁଇ ଦୁଇ ପିସ୍ କରିକିରି ସବୁତକ ଛାଣି ନେବା, ତାପରେ ଯିବା ତରକାରୀ ବସେଇବା।
ହେଉଛି ବର୍ତ୍ତମାନ।
ମାଛ ଯାକ ସବୁ ଫ୍ରାଏ ହେଇଗଲାଣି।
ମାଛ ଫ୍ରାଏ ହେଇଗଲା। ଆଉ ଦେଖନ୍ତୁ, ପିଆଜ କାଟିକି ରଖିଥିଲି, ଦେଇଦେଉଛି ପିଆଜ। ବୁଝିବା ପଡ଼ିବ।
ହଁ, ଆମିଷ ଆମିଷ ପଡ଼ିଯାଇଛି ତେଲ।
ପିଆଜ ଦେଇଦେବା ବର୍ତ୍ତମାନ, କିଛି ସମୟ ଚାଲୁ।
ତାର ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆଉ ଟିକେ ଛାଣି ନେବା ଭାଜି ହେବା ପାଇଁ।
ବର୍ତ୍ତମାନ ପିଆଜ ଭାଜି ହେଇଯାଉଛି। ଦେଖନ୍ତୁ ବନ୍ଧୁଗଣ ମାନେ, ପିଆଜ ଭାଜି ଦେଉଛି।
ଏବେ ଟମାଟର ଦିଅ।
ଟମାଟୋ
ଆଉ ଇଏ ଅଛି ଅଦା ରସୁଣ ପେଷ୍ଟ, ତାହିଁରେ ଅଛି ଲୁଣ ଆଉ ହଳଦୀ ପାଉଡ଼ର।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଲି ଗୋଟେ ଚାମଚ।
ଆଉ ସେ ଲୁଣ ହଳଦୀ ପଡ଼ିବ ନା।
ହବ, ଆଉ ଗୋଟେ ଅଧ ଚାମଚଟେ। ଆଉ ଏଇଟା ହଳଦୀ, ଏଇଟା ନମକ।
ଇଏ ଅଧା ହିନ୍ଦୀ ଅଧା ଓଡ଼ିଆ।
ନମକ ଦେଇଦେଲି। ଆଉ ମାଛ ତ ବାଟଟା ହେଇପାରୁନି, ଖାଲି ଟମାଟୋ ପରେ ଦେବା। ଆଉ ତୁ ଜାଣିପାରୁନୁ। ଦେଖନ୍ତୁ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ତ ବରାବର ହେଇଗଲାଣି, ସିଝିଗଲାଣି। ଦେଖନ୍ତୁ, ଏବେ ଦେବା ଟମାଟୋ। ତିନିଟା କାଟିଥିଲି ଟମାଟୋ, କଟୁରୀ ଥିଲା।
ଦେଶୀ ଟମାଟୋ।
ଦେଶୀ ଟମାଟୋ ପକେଇଦେଲି। ଏଇଟାକୁ ଟିକେ ବୁଲେଇ ଦେବା ଘିର ଘିର କରିକିରି, ଘିର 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 କରିକି ବୁଲେଇଦେଲି। ବର୍ତ୍ତମାନ ଘିର ଘିର ବୁଲିବି।
ତମେ ବୁଲୁଛ ନା ସେଇଟାକୁ ବୁଲ? ସେପଟେ ସେ ଯାହା ବୁଲିଲା ଆସି ଭାଇ ବି ବୁଲି ଯାଉ।
ଦେଖନ୍ତୁ, ସାବାସ୍। ବର୍ତ୍ତମାନ ପେଷ୍ଟ ହେବାକୁ ଯାଉଛି। ଆଉ ତ ମୁଁ ମସଲା ବାଟି ସୋରିଷ ବାଟି ଦେଇଛି।
ସୋରିଷ, ଜିରା ଆଉ ଶୁଖିଲା ଲଙ୍କା।
ଅଦା ରସୁଣ ମାନେ ସୋରିଷ, ସୋରିଷ, ହଁ ଲୋ, ସୋରିଷ ବଟା ବର୍ତ୍ତମାନ ଦେଇଦେଲି, ସବୁଯା ଦେଇଦେଲି।
ଅଦା ହଁ, ଦେଇଦିଅ। ମସଲା ମସଲା ହେଇଯିବ ଯେ।
ମସଲା ଆଉ କ'ଣ ଆଣିବା କି ରାତି?
ନାଇଁ, ଏବେ ତ ଏତିକି ଯାହା ହେଇଛି ଆଉ ସେ ମାଛ, ଏ ମାଛ।
ବର୍ତ୍ତମାନ ଏବେ ସୋରିଷ ଦେଇଦେଲି, ଟିକେ ଚଲେଇଦେବା ଏଥିରେ। ଦେଖନ୍ତୁ କେମିତି ଟିକେ ମସଲାଟା ଟିକେ ସିଝିଯାଉ, କାହିଁକିନା ବେଶୀ ରୋଷ୍ଟ କଲେ ବି ପିତା ହେବ ସୋରିଷଟା।
ଆଉ ଟିକେ ପାଣି ଦଉନା, ପାଣି।
ପାଣି ଦେ ବାବା, ରହିବ ଟିକେ। ଚଲେଇଦେବା ଏବେ, ଟିକେ ବାଜିଲା, ଟିକେ ଚଲେଇଦେବା ସରସର କରିକି।
ଦେଖନ୍ତୁ, ସେ ମସଲା ଯେତିକି ହଲୁନି, ଭାଇର ପେଟଟା ସେତିକି ହଲୁନି।
ଆମେ ପାଣି ଟିକେ ଏଡ଼୍ କରିଦେବା ସେ ବର୍ତ୍ତମାନ।
ଟିକେ ଗୋଟେ ଗିନାରେ ପାଣି ଏଇଟା ଟିକେ।
ଦେଖନ୍ତୁ କେମିତି କଲର୍ ଆସିଲା। ପିଲାମାନେ ଖାଇବ ତ, ନହେଲେ ଟିକେ ରାଗ ରାଗ ହେଇଥାନ୍ତା।
ନାଇଁ, ଶୁଖିଲା ମରିଚ ବଟା ହେଇଯାଇଛି ନା, ତ ତେଣୁକରି ତାର କଲର୍ ସେତେ ଆସିଲାନି। ଗୁଣ୍ଡ ପକେଇଥିଲେ ଆଉ ଟିକେ କଲର୍ ଆସିଥାନ୍ତା।
ମସଲା ତ ପୁରା ହେଇଗଲା ବର୍ତ୍ତମାନ।
ନାଇଁ, ଅଦା ରସୁଣଟାକୁ କଷିଲ ନା, ତ ଏବେ ସୋରିଷ।
ସୋରିଷ ବି ଦେଇଦେଲାଣି।
ହଁ, ସୋରିଷଟା ବେଶୀ କଷିଲେ ପିତା ହେଇଯିବ।
ପିତା ହେଇଯିବ। ପାଣି ଦେଇଦେଲି ବର୍ତ୍ତମାନ। ଦେଖନ୍ତୁ ବନ୍ଧୁଗଣ, ଏଇଟା ବେସର, ମାନେ ମାଛ।
ମାଛ ବେସର।
ମାଛ।
ମାଛ ବେସର, ମାଛ ଭଜା ଆଉ।
ବେସର କରିଦେଲୁ ଆମର ବେସର।
ଆଉ ଟିକେ ପାଣି ଦିଆହବ।
ନାଇଁ, ବେଶୀ ବେଶୀ ପାଣି ଦେବା।
ନାଇଁ, ମୋଟା ଅଛି ନା, ମାଛ ପଡ଼ିବ ଆହୁରି। ଆଉ ଟିକେ ପାଣି ଦିଅ, ମସଲା ମୋଟା ହେଇଯିବ ଆହୁରି। ଆମର ଆର ପାଣି ଦେବେ ଆଜ୍ଞା, ରୋଷେଇ କଲେ ଆର ପାଣି।
ଦେଇଦେଲି ପାଣି ଏଥିରେ ଆଉ
ଆଉ ଗ୍ୟାସ୍ ଟିକେ ପୁରା ଇଏ କରିଦିଅ, ହାଇ ଫ୍ଲେମ୍ କରିଦିଅ।
ଦେଇଦେଲି, ହାଇ ଫ୍ଲେମ୍ କରିଦେଲେ। ଆଉ ଆଗ ଜୋତା ପିନ୍ଧି ଖାଲି ଫିଫାର ହଉଛନ୍ତି।
ସେ ଗାଧେଇ ପକେଇଲାଣି ଦେଖୁନ ଝାଳରେ। ସେ ଟିକେ ମାନେ ଏତେ ଶୀତ ହଉଛି, ହେଲେ ବି ଯଦି ଟିକେ ଧାଇଁ ଦେଲା ବୋଲେ ଆଉ ନାହିଁ ଝାଳ। ବାପା ଝିଅର ଖତେଇ ଚାଲିଛି। ତ ଆପଣମାନଙ୍କ ଭାଇଙ୍କୁ ଦେଖନ୍ତୁ, ତାଙ୍କେ ବେଶୀ ହାଲିଆ ହେଇଗଲେ, ତରକାରୀ ବସେଇଲେ ଯେ ତ ଯାଇକିରି ଘୋଡ଼ା ଘୋଡ଼ି ବସି ପଡ଼ିଲେଣି। ଆଉ ମୁଁ ଏବେ କିଚେନକୁ ପଳେଇ ଆସିଲି। ଆମର ଦେଖନ୍ତୁ ପାଣି ଫୁଟିଗଲାଣି, ମସଲା ପାଣି। ତ ଏବେ ସବୁ ଯାକ ମାଛ ସେଥିରେ ଦେଇଦେବା। ଆଉ ଏତିକ ମାଛ ସବୁ ଯାକ ଦେଇଦେବା ସେଥିରେ। ତ ଏବେ ଆମର ଫାଇନାଲି ବନିକିରି ରେଡ଼ି ହେଇଗଲା ମାଛ ବେସର। ଆଉ ପୁରା ରେସିପିଟା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମର ସାର୍ ଆସିଲେ, ବନ୍ଦ କରିବେ ତାଙ୍କେ। ହେଇଗଲାଣି। ଆଉ ଛିଟା ବୋଇଲେ ପୁରା କଭର ହେଇଯାଇଛି, ତ ମୁଁ ଏବେ କ୍ଲିନ୍ କରିଦେଇଥାଉ।
ହଉ।
ବନ୍ଦ କରିଦିଅ।
ବନ୍ଦ କରିଦେବା ବର୍ତ୍ତମାନ।
ଆଉ ଏବେ ଭାଇ ଖାଇବେ।
ଏବେ ବନ୍ଦ କରିଦେବା, ଖାଇବୁ ଆମେ।
ଖାଇଲେ ପୁଣି କହିବା ଆପଣମାନଙ୍କୁ କେମିତି କ'ଣ ହେଇଛି।
କେମିତି ଲାଗୁଛି ଆମେ କହିବୁ ନା। କିଏ ଖାଇବ ରେ ପିଲେ? କିଏ କିଏ ଖାଇବ?
ଆଖୁଆ।
ଚାଲ।
ଆମର ତାନଭି ଯାଇକିରି ଗୋଡ଼ରେ ବସି ପଡ଼ିଲାଣି।
ଭାତ ହେଇଗଲାଣି ତ ଖାଇବା, ଆଉ ଖାଇକି ଟିକେ ଶୋଇବା, ତାପରେ ଯିବା ମାର୍କେଟ ଆଉ।
ଆଉ ଖାଇକିରି କୁହ। ଏଇଠି ଅଛି ଶୁଖୁଆ ଭଜା, ଏଇଠି ଅଛି ମାଛ ଭଜା, ଏଠି ଅଛି ମାଛ ତରକାରୀ।
ତରକାରୀ।
ସାଙ୍ଗମାନେ, ତମେ ଆପଣମାନେ ତ ଜାଣିଥିବେ, ଆଜି ସଣ୍ଡେ, ଆଜି ଟ୍ୟୁସନ ବି ଛୁଟି, ସ୍କୁଲ ବି ସେଥିପାଇଁ ବାଏ ବାଏ।
ଆଉ ନ ଖାଇକିରି ବାଏ ବାଏ? ଆଉ ଖାଉନ।
ଖାଅ ପରେ ଆ ଆରେ ଚାଲ ଖା, ଚାଲ।
ବାଏ।
ବାଏ, ଜୟ ଜଗନ୍ନାଥ।
ବେଶୀ ଖାଇବାର ତମର ଅଛି।
ଆଉ କଣ ବେଶୀ ଖାଇନା, କଣ କମ ଖାଇ?
ବେଶୀ ଜଲ୍ଦି।
କେମିତି ହେଇଛି କୁହ।
ସେଥିପାଇଁ ତ
ଭଲ ହେଇଛି।